ଧାନ ଫସଲରେ ଅତି କମ୍ରେ 18 ପ୍ରକାର ପୋକ ଏବଂ 17 ପ୍ରକାର ରୋଗ ଲାଗିଥାଏ। ରୋଗ ପୋକ ପାଇଁ ଯଦି ପାଗ ଅନୁକୂଳ ରହେ, ତାହେଲେ ଫସଲ ସେ ବହୁତ କ୍ଷତି କରିଥାଏ। ତେଣୁ ଧାନ ଚାଷ କରିବାକୁ ହେଲେ ଧାନ ବୁଣିବା ଠାରୁ ଅମଳ ପର୍ଯ୍ୟନ୍ତ ଏବଂ ଅମଳ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। କିଛି ଧାନ ଜମିରେ ଧାନ ଥୋଡ଼ ଅବସ୍ଥା ଆସିଗଲାଣି, କିଛି ଜାଗାରେ ଗର୍ଭ ଅବସ୍ଥା ଆସିଲାଣି, କିଛି ଜାଗାରେ ଫୁଲ ଉଡ଼େଇ କ୍ଷୀର ଢୁକିବା ଅବସ୍ଥା ମଧ୍ୟ ଆସିଗଲାଣି। ଧାନ କେଣ୍ଡା ବାହାରିବା ପରେ ଧାନ ଫସଲ କିଛି ମାରାତ୍ମକ ରୋଗ ଲାଗିଥାଏ, ଯାହାକି ଫସଲକୁ 30ରୁ 50% ପର୍ଯ୍ୟନ୍ତ କ୍ଷତି କରିଥାଏ। ଯେପରିକି ଧାନ ଫସଲ ବେକ ମହିସା ବା ନେକ୍ ବ୍ଲାଷ୍ଟ, ସାଆରା ରୋଗ ବା ଫଲ୍ସମଟ୍, ଦାନା ବିବର୍ଣ୍ଣ ରୋଗ ବା ଗ୍ରେନ୍ ଡିସ୍କଲରେସନ୍। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ କେଣ୍ଡା ବାହାରିବା ପରେ ଧାନ ଫସଲ ଲାଗୁଥିବା ମାରାତ୍ମକ ରୋଗ ବିଷୟରେ ଏବଂ ତାକୁ କିପରି ଆମେ ପରିଚାଳନା କରିବା ଏବଂ ଧାନରେ ଏହି ରୋଗ ନ ହେବା ପାଇଁ ଆମେ କେଣ୍ଡା ବାହାରିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେଇପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲରେ ନେକ୍ ବ୍ଲାଷ୍ଟ ବା ବେକ ମହିସା। ଏହି ବେକ ମହିସା ବା ନେକ୍ ବ୍ଲାଷ୍ଟ ରୋଗ ଧାନ ଫୁଲ ଉଡ଼େଇବା ସମୟରେ ବା ଫୁଲ ଉଡ଼େଇବା ପରେ ଏହା ଫସଲରେ ଦେଖାଯାଇଥାଏ। ଧାନ ଫୁଲ ଉଡ଼େଇବା ବା କେଣ୍ଡା ବାହାରିବା ପରେ ଯଦି ମେଘୁଆ ପାଗ ରହେ, ଝିପିଝିପି ବର୍ଷା ଲାଗି ରହେ, ଦିନର ତାପମାତ୍ରା କମ୍ ରହେ କିମ୍ବା ଦିନ ଏବଂ ରାତିର ତାପମାତ୍ରା ଭିତରେ ଯଦି ଅଧିକ ଫରକ ରହେ, ତାପରେ ଧାନରେ କାକର ପଡ଼େ, ତାହେଲେ ଧାନ ଫସଲରେ ଏ ବେକ ମହିସା ଲାଗିଥାଏ। ଧାନ ଫସଲରେ ନେକ୍ ବ୍ଲାଷ୍ଟ ବା ବେକ ମହିସା ଦେଖାଗଲେ କେଣ୍ଡାର ତଳ ଭାଗରେ ଧୂସର ବାଦାମୀ ରଙ୍ଗ ଦେଖାଯାଇଥାଏ। ଧାନ ଫସଲ ନେକ୍ ବ୍ଲାଷ୍ଟ ଧାନ କ୍ଷୀର ଢୋକିବା ପୂର୍ବରୁ ଲାଗେ, ତେବେ ଧାନ ସବୁ ଅଗାଡ଼ି ହୋଇଯାଇଥାଏ। ଧାନ କ୍ଷୀର ଢୋକିବା ପରେ ଯଦି ଏଇ ବେକ ମହିସା ଲାଗେ, ତେବେ ଧାନ ନିମ୍ନମାନର ଧାନ ବାହାରିଥାଏ ଏବଂ ଆକ୍ରାନ୍ତ ସ୍ଥାନରୁ କେଣ୍ଡା ଭାଙ୍ଗି ଯାଇଥାଏ। ଧାନ ଫସଲ ନେକ୍ ବ୍ଲାଷ୍ଟ ବା ବେକ ମହିସା ନ ହେବା ପାଇଁ ଧାନ ଗର୍ଭ ଅବସ୍ଥାରୁ କେଣ୍ଡା ବାହାରିବା ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ କିଛି ସିଷ୍ଟମିକ୍ ଫଞ୍ଜିସାଇଡ଼୍ ବ୍ୟବହାର କରିବା ବା ସ୍ପ୍ରେ କରିବା, ତାହେଲେ ଏହା ଦେଖାଯାଇନଥାଏ। ଯେପରିକି ଟ୍ରାଇସାଇକ୍ଲାଜୋଲ୍ 75% WP, ଯାହାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଏଡିଫେନଫସ୍ 50% EC, ଯାହାକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା ବା ଆମିଷ୍ଟାର ଟପ୍ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଯଦି ବେକ ମହିସା ବା ନେକ୍ ବ୍ଲାଷ୍ଟ ଦେଖାଯାଏ, ତେବେ ଆମେ ଟିକେ ସିଷ୍ଟମିକ୍ ଫଞ୍ଜିସାଇଡ଼୍କୁ, ଟିକେ ଭଲ ସିଷ୍ଟମିକ୍ ଫଞ୍ଜିସାଇଡ଼୍କୁ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଏ ରୋଗକୁ ନିୟନ୍ତ୍ରଣ କରିଥାଏ। ଯେପରିକି ଟେବୁକୋନାଜୋଲ୍ 50% ପ୍ଲସ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 25% WG, ଯାହାକି ମାର୍କେଟରେ ନେଟିଭୋ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିବା। Azoxystrobin 18.2% plus difenoconazole 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ଟପ୍ ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା azoxystrobin 11% plus tebuconazole 18.3% SC, ଯାହାକି ମାର୍କେଟରେ କଷ୍ଟୋଡ଼ିଆ ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା tricyclazole 18% plus mancozeb 62% WP, ଯାହାକି ମର୍ଜର ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ସେପରି ଦ୍ୱିତୀୟ କ୍ଷତିକାରକ ରୋଗ ହେଉଛି ସାରା ରୋଗ ବା ଫଲ୍ସମଟ୍। ଧାନ ଫସଲ ଫୁଲ ଉଡ଼େଇବା ସମୟରେ ବା ଧାନ କ୍ଷୀର ଠୋକିବା ସମୟରେ ଏ ରୋଗ ଲାଗିଥାଏ। ଧାନ କେଣ୍ଡାର ଗୋଟିଏ ଗୋଟିଏ ଧାନ ହଳଦିଆ ବା କଳା ରଙ୍ଗ ହୋଇଯାଇଥାଏ, ଯାହାକି ଧାନର ମାନକୁ ଖରାପ କରିଦେଇଥାଏ। ଯଦି ବର୍ଷା ଲାଗି ରହେ, ଅଧିକ ହ୍ୟୁମିଡ଼ିଟି ରହେ, ଏ ରୋଗ ବଢ଼ିବାର ସମ୍ଭାବନା ବଢ଼ିଯାଇଥାଏ। ତା ଛଡ଼ା ଯଦି ପବନ ବହେ, ଯଦି ପବନ ଚଳାଚଳ ଅଧିକ ହୁଏ, ତାହେଲେ ଏ ଯେଉଁ କବକ ରେଣୁ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଶୀଘ୍ର ବ୍ୟାପିଥାଏ। ଏହି ସାରା ରୋଗ ନ ଲାଗିବା ପାଇଁ ଧାନ କେଣ୍ଡା ବାହାରିବା ପୂର୍ବରୁ ବା ଫୁଲ ଉଡ଼ାଇବା ପୂର୍ବରୁ ଆମେ ଯଦି କିଛି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା, ତାହେଲେ ଏଇ ସାରା ରୋଗ ଲାଗିବାର ସମ୍ଭାବନା କମିଯିବ। ଯେପରିକି ହେକ୍ସାକୋନାଜୋଲ୍ 5% EC, ୟାକୁ ଲିଟର ପ୍ରତି 1 ml ହିସାବରେ ବା କ୍ଲୋରୋଥାଲୋନିଲ୍ 75% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଯଦି ଧାନରେ ସାରା ରୋଗ ଲାଗିଛି, ତେବେ ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ, ତାକୁ ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବାନି, ତଥାପି ତା ଅଧିକ ନ ବ୍ୟାପିବା ପାଇଁ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି କବକନାଶକ ସ୍ପ୍ରେ କରିପାରିବା। ଯେପରିକି କପର ହାଇଡ୍ରୋକ୍ସାଇଡ୍ 77% WP, ଯାହାକି ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା କପର ହାଇଡ୍ରୋକ୍ସାଇଡ୍ 53.8% DF, ତାହାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ଫ୍ଲୁପାଇରିମ୍ 17.7 plus tebuconazole 17.7% SC, ଏହାକୁ ଆମେ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଧାନ କ୍ଷୀର ଢୋକିବା ଅବସ୍ଥାରେ ଯଦି ଫସଲ ଗନ୍ଧି ପୋକ ଲାଗେ କିମ୍ବା କେଣ୍ଡା ଅଷ୍ଟପଦୀ ଲାଗେ, ଏମାନେ ଯେତେବେଳେ ଆକ୍ରମଣ କରନ୍ତି, ଆକ୍ରମଣ କରିବା ସ୍ଥାନରେ ବିଭିନ୍ନ ପ୍ରକାର କ୍ଷତିକାରକ କବକ ଏବଂ ଜୀବାଣୁ ଲାଗିଥାନ୍ତି, ଯାହାଫଳରେ ଧାନ ଉପରି ଭାଗରେ କଳା ଏବଂ ବାଦାମୀ ରଙ୍ଗ ସବୁ ଦେଖାଯାଇଥାଏ, ଯାହାକି ଧାନର ମାନକୁ ନଷ୍ଟ କରିଥାଏ। ଧାନ କ୍ଷୀର ଢୋକିବା ଅବସ୍ଥାରେ ଯଦି ପୋକମାନଙ୍କୁ ନିୟନ୍ତ୍ରଣ କରାଯାଏ, ତାହେଲେ ଏହି ଦାନା ବିବର୍ଣ୍ଣ ରୋଗ ଦେଖାଯାଇନଥାଏ। ଏହି ରୋଗର ପ୍ରତିଷେଧକ ଭାବେ ଧାନ କ୍ଷୀର ଢୋକିବା ଅବସ୍ଥାରେ ଆମେ ଗନ୍ଧି ପୋକକୁ ବା କେଣ୍ଡା ଅଷ୍ଟପଦୀକୁ ଆମେ ନିୟନ୍ତ୍ରଣ କରିବା ଦରକାର ଅଛି।
ପ୍ରତିଷେଧକ ରୂପେ ଏବଂ ରୋଗ ଲାଗିବା ପରେ ଆମେ କିଛି ସିଷ୍ଟମିକ୍ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିପାରିବା। ଧାନର ବେକ ମହିସା ପାଇଁ ଆମେ ଯେଉଁ ଫଞ୍ଜିସାଇଡ଼୍କୁ ବ୍ୟବହାର କରୁଛେ, ଏଥିରେ ମଧ୍ୟ ସେଇ ଫଞ୍ଜିସାଇଡ଼୍କୁ ଆମେ ବ୍ୟବହାର କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।